ଧାମନଗରରେ ଏବେ ଆରମ୍ଭ ହେବ ଅସଲ ଲଢ଼େଇ। ରାଜେନ୍ଦ୍ର ଦାସ ଲଢ଼େଇ କରିବା ନିଶ୍ଚିତ ହେବା ପରେ ଏବେ ଏକ ଜୋରଦାର ଲଢ଼େଇର ଆଭାସ ମିଳିଲାଣି। ରାଜନୀତି ସମୀକ୍ଷକ ତ କହୁଛନ୍ତି ଯେ ସବୁଠାରୁ ବଡ଼ ଆହ୍ୱାନ ବିଜେଡି ପାଇଁ, କାରଣ ବିଜେଡି ପାଇଁ ପାଣି ଏବେ ବଡ଼ ଗଡ଼ିଆ, ଆଉ ଏଥିରୁ ଫାଇଦା ନେବାକୁ ବିରୋଧୀ ରଣନୀତି ବି ତିଆରି କରୁଛନ୍ତି। ଆପଣ ହୁଏତ ଭାବୁଥିବେ ଯେ ବିଜେଡି ପୁଣି ବିଦ୍ରୋହକୁ ଏଥର କେମିତି ମ୍ୟାନେଜ୍ କରିପାରିଲାନି, କାହିଁକି ରାଜୁଙ୍କୁ ରାଜି କରାଇ ପାରିଲାନି ବିଜେଡି? ହେଲେ ଉପନିର୍ବାଚନରେ ରାଜୁ ଦାସ କିଙ୍ଗ ମେକର ହେବେ ନା ଏହି ଅନିଶ୍ଚିତତାର ଖେଳରେ ରାଜୁ ଦାସ କିଙ୍ଗ ବି ହୋଇପାରନ୍ତି, ତାକୁ ନେଇ ଏବେ ଚର୍ଚ୍ଚା। ରାଜୁଙ୍କ ସଂଗଠନ ଅଛି, ଲୋକପ୍ରିୟତା, ଭୋଟ ଏବଂ ପ୍ରତ୍ୟକ୍ଷ ନିର୍ବାଚନ ଲଢ଼ିବାର ଅଭିଜ୍ଞତା ମଧ୍ୟ। ସେପଟେ ବିଜେପିର ଆତ୍ମବିଶ୍ୱାସ ଏବେ ଚରମ ସୀମାରେ। ଦଳ କହୁଛି ଆମେ ସର୍ଭେ କରିସାରିଛୁ, ବିଜୟ ଏଥର ସୁନିଶ୍ଚିତ। କଂଗ୍ରେସ ବି କହିଲାଣି ଆମର ବି ଜିତିବାର ସୁଯୋଗ ଅଛି, ଖାଲି ଟିକେ ପରିଶ୍ରମ ଦରକାର। କିନ୍ତୁ ବିଜେଡି କହୁଛି ଯେ ଆମେ ଭଲ ମାର୍ଜିନରେ ଏଥର ଜିତିବୁ। କିନ୍ତୁ ସେ ଯାହା ବି ହେଉନା କାହିଁକି, ଏଥର ରାଜ୍ୟବାସୀ ଉପନିର୍ବାଚନରେ ଏକ ରୋଚକ ଲଢ଼େଇ ବହୁତ ଦିନ ପରେ ଦେଖିପାରନ୍ତି, ଏଥିରେ ପ୍ରାୟତଃ ସନ୍ଦେହ ନାହିଁ। ଅନେକ ଦିନ ପରେ ବିଜେପି ପାଇଁ ଏକ ଭଲ ସୁଯୋଗ ଆସିଛି। 24 ପୂର୍ବରୁ ଏହି ସେମିଫାଇନାଲ ଲଢ଼େଇ ଜିତିବା ଦଳ ପାଇଁ ବଡ଼ ଜରୁରୀ। ବିଜେଡି ମଧ୍ୟ ଏମିତିରେ ସହଜରେ ବାଟ ଛାଡ଼ିବାକୁ ଚାହିଁବନି, କାରଣ ଦଳ ପାଇଁ ଏ ମୁକାବିଲା ଏମିତି ସେମିତି ମୁକାବିଲା ନୁହେଁ, ଏହା ହେଉଛି ସମ୍ମାନର ଲଢ଼େଇ। ବିଜେଡିର ଜିତିବାର ଜିଦ୍ ଏବଂ ରଣନୀତି ଆମେ ଦେଖିଛେ ଉପନିର୍ବାଚନରେ। ଅନେକ ମ୍ୟାଚ୍ ପ୍ରତିପକ୍ଷ ହାତରୁ ଛଡ଼ାଇ ଆଣିବାରେ କେତେ ସିଦ୍ଧହସ୍ତ ବିଜେଡି ତା ବି ଦେଖିଛେ ଉପନିର୍ବାଚନରେ। ରାଜେନ୍ଦ୍ରକୁ ସିନା ମନାଇବାରେ ବିଜେଡି ବିଫଳ ହେଲା, କିନ୍ତୁ ଲୋକଙ୍କୁ ମନାଇବାରେ ବିଜେଡି ସକ୍ଷମ ହେବନି ତ? ଦଳ ଏପର୍ଯ୍ୟନ୍ତ ଷ୍ଟାର ପ୍ରଚାରକକୁ ଓହ୍ଲାଇ ନାହିଁ। ଆଗକୁ ଦଳର ଗେମ୍ ଚେଞ୍ଜର ନବୀନଙ୍କୁ ମଇଦାନକୁ ଓହ୍ଲାଇବା ପ୍ରାୟତଃ ନିଶ୍ଚିତ ଭଳିଆ ଲାଗୁଛି, କାରଣ ବ୍ୟାକଫୁଟ୍ରେ ଅଛି ଦଳ ଏବଂ ଦରକାର ପଡ଼ିଲେ ଧାମନଗର ଉପନିର୍ବାଚନର ଦାୟିତ୍ୱ ମଧ୍ୟ ନେଇଯାଇପାରନ୍ତି ବିଜେଡି ସୁପ୍ରିମୋ। ତେଣୁ ବିଜେଡିକୁ କେବେ ମଧ୍ୟ ହାଲକା ଭାବେ ନେବା ଉଚିତ ନୁହେଁ ପ୍ରତିପକ୍ଷ। ଏଥର ବି ନବୀନ ଖେଳିଛନ୍ତି ସରପ୍ରାଇଜ୍ କାର୍ଡ। ଯାହାଙ୍କ ନାଁ ଚର୍ଚ୍ଚାରେ ନଥିଲା ତାକୁ ହିଁ ପ୍ରାର୍ଥୀ କରିଛନ୍ତି ନବୀନ। ବିଜେଡି ଅବନ୍ତୀଙ୍କୁ ସାମ୍ନାକୁ ଆଣି ବିଜେପି ପାଇଁ ବାଟକୁ ସହଜ କରିନି ତ? ଏ ଚର୍ଚ୍ଚା ବି ଏଥର ହେଉଛି। 2019ରେ ବିଜେଡି ଅସନ୍ତୋଷରୁ ଫାଇଦା ନେଇଥିଲା ଭାରତୀୟ ଜନତା ପାର୍ଟି। ଏଥର ସେଇଭଳି ଏକ ସ୍ଥିତି ମଧ୍ୟ ସୃଷ୍ଟି ହୋଇଛି। ମହିଳା କାର୍ଡ ବନାମ ଅନୁକମ୍ପାମୂଳକ କାର୍ଡର ଲଢ଼େଇ। ଯାହା ବି ହେଉ, ଏଭଳି ଏକ କାର୍ଡ ଖେଳି ନବୀନ ସିଧାସଳଖ ମହିଳା ଭୋଟରଙ୍କୁ ଦଳ ଆଡ଼କୁ ଆକୃଷ୍ଟ କରିବା ପାଇଁ ଚେଷ୍ଟା କରୁଥାଇପାରନ୍ତି। ବିଜେଡିର ଅନେକ ସମୟରେ ଅଣଚର୍ଚ୍ଚିତ ଚେହେରାକୁ ସାମ୍ନାକୁ ଆଣିବା ଏକ ବାଧ୍ୟବାଧକତା ନା ଏହା ଏକ ନୂଆ ରାଜନୈତିକ ରଣନୀତିର ଅଂଶବିଶେଷ, ତା ବି ଚର୍ଚ୍ଚାରେ ଏବେ। ରାଜନୀତିରେ ଏହା ବି କୁହାଯାଏ ଯେ ଯେତେବେଳେ ଆପଣଙ୍କ ପାଖରେ ଅନେକ ବିକଳ୍ପ ଥାଏ, ସେତେବେଳେ କିନ୍ତୁ ପ୍ରକୃତ ବିକଳ୍ପ ଖୋଜିବା କଷ୍ଟକର ହୋଇପଡ଼େ। ତାହା ଅବନ୍ତୀଙ୍କ କ୍ଷେତ୍ରରେ ହୋଇନି ତ? କନଫ୍ଲିକ୍ଟ ମ୍ୟାନେଜମେଣ୍ଟରେ ବିଜେଡି ଏମିତିରେ ବହୁତ ଆଗରେ ଥାଏ ସବୁବେଳେ, କିନ୍ତୁ ଏଥର ସବୁ ଅଙ୍କ ଫେଲ୍ ମାରିଛି। ଏଭଳି ଏକ ସହଜ ସ୍ଥିତିରେ ଅଛି ବିଜେପି। 24 ଫାଇନାଲ ପୂର୍ବରୁ ସେମିଫାଇନାଲରେ ଭଲ ପ୍ରଦର୍ଶନ କରିପାରିବାର ସୁଯୋଗ ଅଛି ବିଜେପି ପାଖରେ। ଧାମନଗରରେ ସୂର୍ଯ୍ୟ ଉଦୟ ହେବ କି? ଧାମନଗର ପରେ ଆଉ ଏକ ଉପନିର୍ବାଚନ ମଧ୍ୟ ହେବାକୁ ଯାଉଛି, ତାହା ହେଉଛି ପଦମପୁର ଉପନିର୍ବାଚନ। ସମ୍ଭବତଃ ଏହା 24 ପୂର୍ବରୁ ଶେଷ ଉପନିର୍ବାଚନ ହୋଇପାରେ। ହେଲେ 2008 ମସିହା ପରଠାରୁ ରାଜ୍ୟରେ ଯେତେ ଗୋଟି ଉପନିର୍ବାଚନ ହୋଇଛି, ସେ ସବୁ ଉପନିର୍ବାଚନରେ ବିଜେଡି ଏକତରଫା ବିଜୟ ହାସଲ କରୁଛି। ହେଲେ 2008 ମସିହା ପରଠାରୁ ରାଜ୍ୟରେ ଯେତେ ଗୋଟି ଉପନିର୍ବାଚନ ହୋଇଛି, ସେ ସବୁ ଉପନିର୍ବାଚନରେ ବିଜେଡି ଏକତରଫା ବିଜୟ ହାସଲ କରୁଛି। ସେଇଥିପାଇଁ ତ ଉପନିର୍ବାଚନର ଫଳାଫଳକୁ ନେଇ ଲୋକଙ୍କ ଭିତରେ ଆଉ ବିଶେଷ ଦ୍ୱନ୍ଦ୍ୱ ରହୁନି, ଯାହା ଗଣତନ୍ତ୍ର ପାଇଁ ଆଦୌ ଶୁଭଙ୍କର କେବେ ବି ନୁହେଁ। ବିରୋଧୀ ଅନେକ ସମୟରେ ପ୍ରଭାବ ଶୂନ୍ୟ ହେଉଛନ୍ତି। ତେବେ ଆପଣଙ୍କ ମନରେ ମଧ୍ୟ ପ୍ରଶ୍ନ ଆସୁଥିବ ଯେ ଧାମନଗରରେ କ'ଣ ସେଇଆ ହେବ ଯାହା ବିଗତ ଉପନିର୍ବାଚନ ଗୁଡ଼ିକରେ ଆମେ ଦେଖୁଛେ? ଉତ୍ତର ବଡ଼ କଷ୍ଟ, କିନ୍ତୁ ରାଜନୀତିରେ ସବୁକିଛି ସମ୍ଭବ, ଏକଥା ଆପଣ ଭଲ ଭାବରେ ଜାଣିଛନ୍ତି। ଆପଣମାନେ ଏହା ବି ପଚାରିପାରନ୍ତି, ବିଜୟ ମାନେ କ'ଣ କେବଳ ବିଜେଡି? ଉପନିର୍ବାଚନ ମାନେ କ'ଣ କେବଳ ଶାସକ ଦଳ? ମୁଁ ତ କହିବି ଯେ ଏକପାଖିଆ ନିର୍ବାଚନ ହେବାର କାରଣ ହେଉଛି ନବୀନଙ୍କ ସହିତ ବିରୋଧୀ ଲଢ଼ୁନାହାନ୍ତି, ଅନ୍ୟ ବାଟରେ କହିବାକୁ ଗଲେ ପାରୁନାହାନ୍ତି। କିନ୍ତୁ ଏଇ କିଛି ଦିନର ରାଜନୈତିକ ହଲଚଲ ଭିତରେ ଭାରତୀୟ ଜନତା ପାର୍ଟି ଟିକେ ଆକ୍ରମଣାତ୍ମକ ଭୂମିକାରେ ଆସୁଛି। 24ରେ ବିଜେପିର ସରକାର ଆସିବାର ଯେଉଁ ଦମ୍ଭୋକ୍ତି ଲାଗୁଛି, ବିଜେପି ଏଥର ଟିକେ ସିରିୟସ୍ ଅଛି। ଏମିତି ଦେଖିବାକୁ ଗଲେ ଏହି ଉପନିର୍ବାଚନ ବିଜେପି ଅପେକ୍ଷା ବିଜେଡି ପାଇଁ ମଧ୍ୟ ଅଗ୍ନି ପରୀକ୍ଷା। ଦଳରେ ଆଶାୟୀ ଅଧିକ, ତେଣୁ ଅସନ୍ତୋଷ ରହିବା ମଧ୍ୟ ସ୍ୱାଭାବିକ। ଚିତ୍ର ବା ଟ୍ରେଣ୍ଡ ବଦଳିବନି ବୋଲି ନୁହେଁ, ବଦଳି ବି ପାରେ, କିନ୍ତୁ ସହଜ ନୁହେଁ, ଯାହା ଇତିହାସ କହୁଛି। କିନ୍ତୁ ମନେ ରଖନ୍ତୁ, ରାଜନୀତି ଇତିହାସକୁ ନେଇ ନୁହେଁ, ବର୍ତ୍ତମାନକୁ ଦେଖି ଆକଳନ କରାଯାଏ।
ବିଜେଡି କେବେ ବି 24 ପୂର୍ବରୁ ହାରିବାକୁ ଚାହିଁବ ନାହିଁ ଏବଂ ପଦମପୁର ପୂର୍ବରୁ କିଛି ଭୁଲ ବାର୍ତ୍ତା ମଧ୍ୟ ଦେବାକୁ ଚାହିଁବନି। ଆମେ ବିଗତ ଦିନରେ ବିଜେଡିର ଜିତିବାର ଜିଦ୍ ବି ଦେଖିଛେ ଆଉ ହାରିବାର ଭୟ ବି ଦେଖିଛେ, ଯାହା ବିଜେଡିରେ ଆମ ମତରେ ଜିତିବାର ମନ୍ତ୍ର ହେଉଛି। କଳ ବଳ କୌଶଳେ ନିର୍ବାଚନ ଜିତିବାରେ ଦଳର ଟ୍ରାକ୍ ରେକର୍ଡ କିନ୍ତୁ ଜବରଦସ୍ତ। ଅନେକ କ୍ଷେତ୍ରରେ ଆମେ ଦେଖୁଛେ ସହାନୁଭୂତି ଏବଂ ଅନୁକମ୍ପାମୂଳକ ଭୋଟ ମଧ୍ୟ ବିଜେପି ସପକ୍ଷରେ ଯାଇପାରୁନି, ଯାହା ବାଲେଶ୍ୱରରେ ମଧ୍ୟ ଆମେ ଦେଖିଲୁ। ସମ୍ପୂର୍ଣ୍ଣ ଅନୁକମ୍ପାମୂଳକ ଭୋଟ ଉପରେ ଭରସା କରିବା ବିଜେପି ପାଇଁ ମଧ୍ୟ ଭୁଲ ରଣନୀତି ହୋଇପାରେ। ସୂର୍ଯ୍ୟବଂଶୀ ସୁରଜ ପ୍ରାର୍ଥୀ ନୂଆ ହୋଇପାରନ୍ତି ସେ, କିନ୍ତୁ ଧାମନଗର ତାଙ୍କ ପାଇଁ ନୂଆ ନୁହେଁ। 10 ବର୍ଷ ଧରି ସେଠାରେ ସେ କାମ କରୁଛନ୍ତି। କିନ୍ତୁ ପ୍ରତିପକ୍ଷ ବିଜେଡି। ବାଜି ଜିତିବା ପାଇଁ କ'ଣ ରଣନୀତି ଦରକାର ତାହା ବିଜେଡିକୁ ଭଲ ଭାବରେ ଜଣା। ତେଣୁ ଧାମନଗରରେ ଏକ ରାଜନୈତିକ ଧମାକା ଏଥର ନିଶ୍ଚିତ ହେବ। ଜିତିବା ହାରିବା ନିର୍ବାଚନର ଏକ ପ୍ରକ୍ରିୟା ବା ଅଂଶବିଶେଷ। ବିଜେପି କଂଗ୍ରେସର ରାଜନୈତିକ ଭବିଷ୍ୟତ ନିର୍ଦ୍ଧାରଣ କରିବ କିନ୍ତୁ ଏହି ଲଢ଼େଇ। ଆଉ କଂଗ୍ରେସ ପାଇଁ ଏଥର ତ ଲଢ଼େଇ ଅସ୍ତିତ୍ୱର। ହରେକୃଷ୍ଣ ସେଠୀ କଂଗ୍ରେସର ପ୍ରାର୍ଥୀ ହୋଇଛନ୍ତି। ଜଗନ୍ନାଥ ରାଉତଙ୍କ ପରଠାରୁ ଆଉ ଏମିତି କୌଣସି କଂଗ୍ରେସ ନେତା ଏଠାରୁ ଆଉ ଉଧେଇ ପାରୁନାହାନ୍ତି। ବ୍ରଜରାଜନଗର ଉପନିର୍ବାଚନର ଫଳାଫଳ ପରେ ଦଳ ଅବଶ୍ୟ ଟିକେ ଉତ୍ସାହିତ ଅଛି। ନୂଆ ସଭାପତିଙ୍କ ନେତୃତ୍ୱରେ ଦଳ ଏଥର ନିର୍ବାଚନ ଲଢ଼ିବାକୁ ବି ଯାଉଛି। ବିଜେପି ପାଖରେ ଅନୁକମ୍ପା, କଂଗ୍ରେସ ପାଖରେ ଆଶା ଏବଂ ଅନୁଚିନ୍ତା। ଦଳ ଏକାଠି ନିର୍ବାଚନ ନ ଲଢ଼ିଲେ ଏହା ଦଳ ପାଇଁ ଶେଷ ସୁଯୋଗ ହେବ। ଯଦି ଦଳ ଭଲ ନ କରିପାରେ ତେବେ ନେତା କର୍ମୀଙ୍କ ଜୋଶ ମନୋବଳ କମି ବି ଯିବ। ଫାଇନାଲ ନିର୍ବାଚନ ପୂର୍ବରୁ ଅନେକ ନେତା ଅନ୍ୟ ଦଳ ମନସ୍କ ବି ହୋଇପାରନ୍ତି। ତେବେ ସେ ଯାହା ବି ହେଉ, ଏବେ ଅପେକ୍ଷା କରିବା ଏହି ଲଢ଼େଇ କିଛି ଭିନ୍ନ ଲଢ଼େଇ ହେଉଛି ନା ଯାହା ବିଗତ ଦିନରେ ଦେଖିଛେ ତାହା ହିଁ ହେଉଛି। ତେବେ ଅପେକ୍ଷା ଧାମନଗର ଧମାକାକୁ।